ବାଇସେପ୍ର ବାର୍ବଲ କର୍ଲ ସେଟ୍, ତିନୋଟି ସେଟ୍। ପ୍ରତିଟି ରେପୁଟେସନରେ ଆପଣ 10 ଟୁ 15 ପାଖାପାଖି ରେପୁଟେସନ୍ ମାରିବା ଦରକାର। ନର୍ମାଲି କିଛି ୱେଟ୍ ଅନୁସାରେ ଆପଣ ମାରନ୍ତୁ ଆଉ ହାତକୁ ଭଲସେ ସ୍କୁଇଜ୍ କରନ୍ତୁ, ତଳକୁ ଛାଡ଼ନ୍ତୁ ଏବଂ ନର୍ମାଲି ଆପଣ ସ୍କୁଇଜ୍ କରି ଉପରକୁ ଉଠାନ୍ତୁ। ଭଲ ଇଫେକ୍ଟିଭ୍ ସେଟ୍ ଅଛି। ଆପଣ ଦେଖନ୍ତୁ କିପରି ଭାବେ ଏହା ମରା ହେଉଛି ବାଇସେପ୍ର ଫାର୍ଷ୍ଟ ସେଟ୍। ତ ବାଇସେପ୍ର ସେକେଣ୍ଡ ସେଟ୍ରେ ଥିଲା ଆମର ମେସିନ୍ ପ୍ରିଚର କର୍ଲ। ଏହା ମଧ୍ୟ ସେଇ ତିନୋଟି ସେଟ୍। ପ୍ରତିଟି ସେଟ୍ରେ 10 ଟୁ 15 ପାଖାପାଖି ଆପଣ ରେପୁଟେସନ୍ ମାରିବା ଦରକାର। ଆଉ ଯେତେବେଳେ ମାରିବେ, ହାତକୁ ନର୍ମାଲି ସ୍କୁଇଜ୍ କରିବେ। ତ ୱେଟ୍ ଅନୁସାରେ ଆପଣ ଯେତିକି ୱେଟ୍ ମାରିବେ, ସେଇ ଅନୁସାରେ ଆପଣ ଏ ବାଇସେପ୍କୁ ମାରିବେ। ଏଇଟା ଭଲ ଇଫେକ୍ଟିଭ୍ ସେଟ୍ ଅଛି ବାଇସେପ୍ର। ଥାର୍ଡ଼ ସେଟ୍ ବାଇସେପ୍ର ଡମ୍ବଲ କର୍ଲ। ଏହା ତିନୋଟି ସେଟ୍। ପ୍ରତିଟି ସେଟ୍ରେ 10 ଟୁ 15 ରେପୁଟେସନ୍ ମାରିବା ଦରକାର। ନର୍ମାଲି ଆପଣ କିଛି ୱେଟ୍ ଅନୁସାରେ, ଆପଣଙ୍କ ୱେଟ୍ ଅନୁସାରେ ନର୍ମାଲି ଆପଣ ମାରନ୍ତୁ। ତ ପ୍ରତିଟି ରେପୁଟେସନ୍ ଯେତେବେଳେ ମାରନ୍ତୁ, ଭଲସେ ଇଫେକ୍ଟ ଦେଇ ମାରନ୍ତୁ। କିଭଳି ଭାବେ ମରା ହେଉଛି ଆପଣ ଦେଖନ୍ତୁ। ଏହା ଭଲ ଇଫେକ୍ଟିଭ୍ ପକାଏ ବାଇସେପ୍ ଉପରେ, କଟିଂ ଉପରେ। ଆପଣ ଯଦି କଟିଂ ମାରିବାକୁ ଚାହୁଁଛନ୍ତି, କିଛି ନର୍ମାଲି ୱେଟ୍ ଅନୁସାରେ ଆପଣ ମାରନ୍ତୁ। ହାତକୁ ଭଲସେ ସ୍କୁଇଜ୍ କରନ୍ତୁ। ଫୋର୍ଥ ସେଟ୍ ଡମ୍ବଲ କର୍ଲ। ତ ତିନୋଟି ସେଟ୍। ପ୍ରତିଟି ସେଟ୍ରେ ଆପଣ 10 ଟୁ 15 ରେପୁଟେସନ୍ ମାରିବାକୁ ପଡ଼ିବ ଆପଣଙ୍କୁ। ଡମ୍ବଲ କର୍ଲରେ ଭଲ ଇଫେକ୍ଟିଭ୍ ସେଟ୍ ଅଛି ଡମ୍ବଲ କର୍ଲ ବାଇ। ଲାଷ୍ଟ ସେଟ୍ ବାଇସେପ୍ର ଆମର ଥିଲା ରିଭର୍ସ ଗ୍ରିପ୍ କର୍ଲ। ସେଇଟା ତିନୋଟି ସେଟ୍ ଆପଣ ମାରିବେ। ପ୍ରତିଟି ସେଟ୍ରେ 10 ଟୁ 15 ସେଟ୍ ଆପଣ ରେପୁଟେସନ୍ ମାରିବା ଦରକାର। ପ୍ରତି ସେଟ୍ରେ 10 ଟୁ 15, ଆପଣଙ୍କ ୱେଟ୍ ଅନୁସାରେ, ଆପଣ ଯେତିକି ୱେଟ୍ ଦରକାର ସେତିକି ଅନୁସାରେ ଯେତିକି ସେଟ୍ ମାରିବେ, ପରଫେକ୍ଟ ମାରିବେ।